ଉଜବେକିସ୍ତାନ ସମରକନ୍ଦରେ ସାଂଘାଇ ସହଯୋଗ ସଂଗଠନର ବୈଠକ ଯୋଗ ଦେଇଛନ୍ତି ଆଠ ରାଷ୍ଟ୍ରର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସମରକନ୍ଦରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଛନ୍ତି ଉଜବେକିସ୍ତାନ ରାଷ୍ଟ୍ରପତି ଶାଭକତ ମିର୍ଜିୟୋୟେଭ। ଆଞ୍ଚଳିକ ନିରାପତ୍ତା, ବାଣିଜ୍ୟ, ନିବେଶ ଓ ଶକ୍ତି ଯୋଗାଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଏସସିଓ ବୈଠକରେ ଆଲୋଚନା କରିବେ। ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମୋଦି ଏସିଆ ପ୍ରଶାନ୍ତ ଅଞ୍ଚଳରେ ସ୍ଥିରତା, କୌଶଳଗତ ନିରାପତ୍ତା, ଦ୍ୱିପାକ୍ଷିକ ସହଯୋଗ ପ୍ରସଙ୍ଗରେ ଆଲୋଚନା କରିବେ। ଦୁଇ ସୁପର ପାୱାର ଚୀନ ଓ ଆମେରିକା ମଧ୍ୟରେ ବଳ କଷାକଷି, ରୁଷ ୟୁକ୍ରେନ ଯୁଦ୍ଧ ଓ ଚୀନ ତାଇୱାନ ଟେନସନ ମଧ୍ୟରେ ଏସସିଓ ବୈଠକ ଗୁରୁତ୍ୱପୂର୍ଣ୍ଣ ହୋଇଛି। ସେପଟେ ଗତକାଲି ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କୁ ସାକ୍ଷାତ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ତେଣେ ଶୀର୍ଷ ସମ୍ମିଳନୀ ପୂର୍ବରୁ ବିଭିନ୍ନ ରାଷ୍ଟ୍ର ସହ ହୋଇଥିବା କେତେକ ଆଲୋଚନାମୂଳକ ବୈଠକରେ ମୋଦି ସାମିଲ ହୋଇନଥିବା ସୂଚନା ମିଳିଛି। ଏବଂ ସାଂଘାଇ ସହଯୋଗ ସଂଗଠନରେ ସଦସ୍ୟ ରହିଛନ୍ତି ଚୀନ, ରୁଷ, ଭାରତ, ପାକିସ୍ତାନ, କାଜାଖସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଓ ଉଜବେକିସ୍ତାନ। 2017ରେ ଏସସିଓରେ ସାମିଲ ହୋଇଥିଲେ ଭାରତ ଓ ପାକିସ୍ତାନ।
ଏବେ ଆମ ସହିତ ଯୋଡ଼ି ଅଛନ୍ତି ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନା। ଶ୍ରୀଯୁକ୍ତ ମିଶ୍ର, କେମିତି ଦେଖୁଛନ୍ତି, କାରଣ ଉଜବେକିସ୍ତାନ ସମରକନ୍ଦରେ ସାଂଘାଇରେ ଯେଉଁ ସହଯୋଗ ସଂଗଠନ ବୈଠକ, କେତେ ସାର୍ ଗୁରୁତ୍ୱ ବହନ କରୁଛି ଏ ବୈଠକ?
ବିଲକୁଲ, ମୁଁ କହିବାକୁ ଚାହୁଁଛି କି ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ଯୋଉ ମିଟିଂ ହେଲେ ସମରକନ୍ଦରେ ଚାଲିଛି, ଆଜି ଯୋଉ ଆରମ୍ଭ ହେଲା, ମୋଦିଜୀ ଯୋଉ ଆଜି ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଏହା ସବୁଠାରୁ ପୃଥିବୀରେ ବର୍ତ୍ତମାନକୁ ଦେଖିବାକୁ ଗଲେ ବହୁତ ବଡ ଇଏଥରେ ପ୍ରତିନିଧି ମଣ୍ଡଳ, ଯୋଉଥିରେ ଆପଣ ଦେଖନ୍ତୁ ମିଷ୍ଟର ପୁଟିନ ଏଇଠି ଅଛନ୍ତି, ରଷିଆର ପ୍ରେସିଡେଣ୍ଟ ପୁଟିନ ଅଛନ୍ତି, best part of it Xi Jinping ବି ଆସିଛନ୍ତି, ଆମର ମୋଦିଜୀ ବି ଅଛନ୍ତି, ପାକିସ୍ତାନର ମିଷ୍ଟର ସରିଫ ବି ଅଛନ୍ତି। କିନ୍ତୁ ଏହାର ଆରମ୍ଭରୁ ଦେଖିବାକୁ ପଡେ ଯୋଉ ଦୁଇ ଜଣ ଆରମ୍ଭ କର୍ତ୍ତା ଯିଏ ଉଜବେକିସ୍ତାନ, କିର୍ଗିସ୍ତାନ, ସେମାନଙ୍କର ଆଜି ଦୁଇ ଜଣଙ୍କ ମଧ୍ୟରେ କିଛି ଫାୟାରିଂ ର ହେଇଥିବା ମତେ ଖବର ମିଳୁଛି। The best part of it, ଆଜି ମିଷ୍ଟର ମୋଦି ପହଞ୍ଚିଲା ପରେ ତାଙ୍କର ସାକ୍ଷାତ ପୁଟିନଙ୍କ ସାଙ୍ଗରେ ହେଇଛି। କିନ୍ତୁ ଡେଫିନେଟଲି ମିଷ୍ଟର ମୋଦି ଆଉ ମିଷ୍ଟର ପୁଟିନଙ୍କ ଯୋଉ ବାର୍ତ୍ତାଳାପ ହେଲା, ଯୋଉ ସାକ୍ଷାତ ହେଲା, ତା ଉପରେ ୟୁକ୍ରେନ ୱାର ବିଷୟରେ ବି ମୋଦିଜୀ କଥାବାର୍ତ୍ତା କରିଥିବେ।
ନିଶ୍ଚିତ ଭାବେ ସାର୍, କିନ୍ତୁ ଯେମିତିକି ଦେଖିବେ ବିଶ୍ୱରେ ଇଏ ଗୋଟେ ନୂଆ ସମୀକରଣ ସୃଷ୍ଟି କରିବ ବୋଲି ଯାହା ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି, କାହିଁକି ନା ଆଠ ରାଷ୍ଟ୍ରର ଟପ୍ ଲିଡର ସାମିଲ ହେଉଛନ୍ତି, ତା ସହିତ ଯେଉଁ ଆଲୋଚନାର ଯେଉଁ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ରହିଛି, ଯେମିତିକି ଆଞ୍ଚଳିକ ନିରାପତ୍ତା ହେଉ, ବାଣିଜ୍ୟ ହେଉ, ତା ସହିତ ନିବେଶ ହେଉ ଏବଂ ଶକ୍ତି, ଏସବୁକୁ ନେଇକି ଯେଉଁ ଆଲୋଚନା ରହିଛି, ଇଏର ଗୋଟେ ନୂଆ ସମୀକରଣ ସୃଷ୍ଟି କରିବ କି?
ବିଲକୁଲ, ସାଂଘାଇ କର୍ପୋରେସନ ଡେଫିନେଟଲି ବାଣିଜ୍ୟ ଉପରେ, ସିକ୍ୟୁରିଟି ଉପରେ ଡିସ୍କସନ ହବ ହିଁ ହେବ। ରଷିଆ ୟୁକ୍ରେନ ଉପରେ, ଆଉ ତାପରେ ଆଫ୍ରିକାନ ସିଚୁଏସନ, ତାଲିବାନ ସିଚୁଏସନ, ଆଉ ଆଫଗାନିସ୍ତାନ ସିଚୁଏସନ, ପାକିସ୍ତାନର ଜେହାଦୀ ସିଚୁଏସନ, ୟା ଉପରେ ଡିସ୍କସନ ଡେଫିନେଟଲି ହବ। ପର୍ଟିକୁଲାରଲି ଯେତେବେଳେ ମିଷ୍ଟର ସରିଫ ନିଜେ ଆସିଛନ୍ତି ପାକିସ୍ତାନରୁ, କାରଣ ସେମାନେ ମଧ୍ୟ ମେମ୍ବର, ଆଉ ମିଷ୍ଟର ମୋଦି ଅଛନ୍ତି। ଆମେ ଯୋଉ ପ୍ରକ୍ସି ୱାର ଏପର୍ଯ୍ୟନ୍ତ ସହି ଆସୁଛୁ ଗତ 50 ବର୍ଷ ହେଲା ପାକିସ୍ତାନଠୁ, ସାଂଘାଇ କର୍ପୋରେସନରେ ଡେଫିନେଟଲି ମିଷ୍ଟର ମୋଦି ଏହାର ଡିସ୍କସନ କରିବେ। ଆଉ ୟା ଉପରେ ବାଣିଜ୍ୟ କାରବାର ବି ଆମର ସାଂଘାଇ କର୍ପୋରେସନ ଯେତେ ମେମ୍ବର ଅଛନ୍ତି ତା ମଧ୍ୟରେ ବିଲକୁଲ ହବ। ପୃଥିବୀର ପୁରା 30% ବାଣିଜ୍ୟ ଯୋଉ ହଉଛି ଏସସିଓ କଣ୍ଟ୍ରିଙ୍କ ମଧ୍ୟରେ ହଉଛି। ତେଣୁ ଏଇଟା ବହୁତ ବଡ ଇଏ ମିଟିଂଟା ହବାକୁ ଯାଉଛି। ଆଉ ଏଥିରୁ ବର୍ତ୍ତମାନ ରଷିଆ ୟୁକ୍ରେନ ୱାର ଉପରେ ଯୋଉ ଇକୋନୋମିକ ଷ୍ଟାଣ୍ଡାର୍ଡ ଯୋଉ ଘଟି ଯାଇଥିଲା, ପର୍ଟିକୁଲାରଲି ଏନର୍ଜି ଉପରେ ଯୋଉ ପ୍ରୋବ୍ଲେମ ଆସିଲା, ଗ୍ୟାସ ସପ୍ଲାଇ ଉପରେ ଯୋଉ ପ୍ରୋବ୍ଲେମ ଆସିଲା, ୟୁରୋପ ଯୋଉ ବର୍ତ୍ତମାନ ଗ୍ୟାସ ସପ୍ଲାଇର ପ୍ରୋବ୍ଲେମ ଫେସ୍ କରୁଛି, ତା ଉପରେ ମଧ୍ୟ ଡିସ୍କସନ ହେଇପାରେ। ଆଉ ପର୍ଟିକୁଲାରଲି ଆମର ଡେଫିନେଟଲି ମିଷ୍ଟର ମୋଦି ଏଲଏସି ଉପରେ ତ ଡେଫିନେଟଲି ଜିଙ୍କ ସାଙ୍ଗେ କଥାବାର୍ତ୍ତା କରିବେନି, କିନ୍ତୁ ଆମର ଯୋଉ ୱିଡ୍ରଲ୍ ହେଲା ବର୍ତ୍ତମାନ ଘୋଗରା ଆଉ ହଟସ୍ପ୍ରିଙ୍ଗର ଯୋଉ ଦୁଇ ଜଣ ଫୋର୍ସ ଆମର ପିଏଲଏ ଆଉ ଇଣ୍ଡିଆନ ଆର୍ମିର ଯୋଉ ୱିଡ୍ରଲ୍ ହେଲା, ସେ ତାକୁ ମଧ୍ୟ ନଜର ରଖି ମୁଁ କହିବାକୁ ଚାହେଁ କି ମିଷ୍ଟର ମୋଦି ଆଉ ମିଷ୍ଟର ଜିଙ୍କର କଥାବାର୍ତ୍ତା ହୋଇପାରେ, ଆଉ ଟେବୁଲ ଉପରେ ନ ହେଇପାରେ, କିନ୍ତୁ ଅନଅଫିସିଆଲ କଥାବାର୍ତ୍ତା ଡେଫିନେଟଲି ହେଇପାରେ।
ତ ଏଇ ସବୁ ଦୃଷ୍ଟିରୁ ନିଶ୍ଚିତ ରୂପେ ଆଜିର ଏଇ ଯୋଉ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ।